How dare he! ଏତେ ସାହସ ତାର, ସିଏ ମତେ କହିବ ଅନୁରାଗକୁ ସ୍ପେଶାଲ ଫିଲ୍ କରିବା ଦାୟିତ୍ୱ ଆରାଧ୍ୟାର। କିଏ ସିଏ ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛି ପୁଣି ମୋ ସାଙ୍ଗରେ? ଫାଲତୁ ମଣିଷଟା ମୋର ସବୁ ପରିଶ୍ରମ ପୁରା ବେକାର କରିଦେଲା। ମୁଁ କ'ଣ ହାରିଯିବି ନା କ'ଣ? ଜମା ନୁହେଁ। ମୁଁ ପୁଣି ମାର୍କେଟ ଯିବି ଆଉ ସବୁ ଯାକ ଜିନିଷ ପୁଣି ନେଇକି ଆସିବି। ଅନୁରାଗଙ୍କ ରୁମ୍କୁ ମୋ ନିଜ ହାତରେ ସଜେଇବି। ଦେଖିଲ ସେ ରମେଶ ମୋ ସହିତ କେମିତି କଥାବାର୍ତ୍ତା କଲା? ସେ ଆରାଧ୍ୟା ଆଉ ସେ ରମେଶ ପାଇଁ ମୋର ସବୁ କଷ୍ଟଲି ଜିନିଷ ଭାଙ୍ଗିଗଲା। ରାଗ ଆସୁଛି ମତେ ସେ ରମେଶ ଉପରେ। କହୁଛି କ'ଣ ନା ମୁଁ ରୋଜଗାର କରୁଛି, କାହା ଆଗରେ ହାତ ପତଉନି। ମାଇ ଫୁଟ୍। ଇଚ୍ଛା ତ ହଉଥିଲା ସେଇଠି ତ ପାଟି ଚୁପ୍ କରେଇ ଦେଇଥାନ୍ତି, କହିଥାନ୍ତି ଲିମିଟରେ ରୁହ, ମତେ ଭାଷଣ ଶୁଣାଅନି। କିନ୍ତୁ ତମେ ବି ସେଇଠି ଥିଲ ନା, ତମେ କ'ଣ ପାଇଁ କିଛି କହିଲନି?
ସେଠି ମୁଁ ଠିକ୍ ଏଇଆ କରିବି ବୋଲି ଭାବିଥିଲି, କିନ୍ତୁ ସେ ଦି ଜଣ ଥିଲେ ବୋଲି ମୁଁ କିଛି କହିଲିନି, ଚୁପ୍ ରହିଲି। ସେମାନେ ଯାହା ବି କଲେ ପୁରା ଠିକ୍ କଲେ। ତମକୁ ସେୟା ଦରକାର।
ତମେ ଏମିତି କ'ଣ କହୁଛ? ତମ ମୁଣ୍ଡ ଠିକ୍ ଅଛି ତ?
ମୁଣ୍ଡ ମୋର ଠିକ୍ ଅଛି, ମୁଣ୍ଡ ତମର ଠିକ୍ ନାହିଁ। କ'ଣ କରୁଛ ଇଏ? ହଁ, କ'ଣ କରୁଛ? ପାଗଳ ନ ହେଇଥିଲେ କିଏ ଏମିତି କରନ୍ତି? କାଇରା, ତମକୁ ଭଲରେ ଭଲରେ କହିଦଉଛି, ଯୋଉ କାଣ୍ଡ ତମେ କରୁଛ ତାକୁ ବନ୍ଦ କରିଦିଅ, ନହେଲେ ମୁଁ କିଛି ବି କରିଦେବି, କିଛି ବି କରିଦେବି।
ରୋହନ, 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 ଛାଡ଼ ତାକୁ। ରୋହନ, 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 କ'ଣ କରୁଛ ଇଏ? ରୋହନ, ଛାଡ଼। ଆରେ ଛାଡ଼ କହିଲି ନା, ଆରେ ଛାଡ଼। ରୋହନ, ବାଷ୍ଟର୍ଡ। ରୋହନ, ରୋହନ, ରୋହନ।
ସାନମା, ତମେ କ'ଣ କରୁଛ?
ଅନୁରାଗ ପାଇଁ ବନଉଛି, ତାକୁ କାକରା ବହୁତ ପସନ୍ଦ। ଏ ଶୁଣ ନା, ମୁଁ ଆଜି ସବୁ କାକରା ବନେଇ ରଖିଦେଉଛି, ହେଲା? ତୁ ମନେ କରି ରୋହନକୁ କହିବୁ କାଲି ସକାଳେ ସେ ଆୟୁର୍ବେଦିକ ସେଣ୍ଟର ଯିବ ଆଉ ଅନୁରାଗକୁ ଦେବ। ଅନୁରାଗ ମୋତେ ଫୋନ୍ କରିଥିଲା, ସେଇଥିପାଇଁ ତ ତିଆରି କରୁଛି।
କିନ୍ତୁ ସାନମା, ରୋହନ ଭାଇ ତ ଘରେ ନାହାନ୍ତି। ସେ ତ ଦ୍ୱିପହରୁ କୁଆଡ଼େ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ହେଲେ ରମେଶ କହୁଥିଲା କି ରୋହନ ଭାଇ ବହୁତ ଅପସେଟ୍ ଥିଲେ।
କାଇଁ, କ'ଣ ପାଇଁ? ତାର କାୟରା ସହିତ କିଛି ଝଗଡ଼ା ହେଇନି ତ?
କିଏ ଜାଣେ ସାନମା, କାୟରାକୁ ତ ଦେଖିଲେ ଲାଗୁନି ସେମାନଙ୍କ ଭିତରେ କିଛି ଝଗଡ଼ା ହେଇଥିବ ବୋଲି। କାୟରା ତ ପୁରା ନର୍ମାଲ ଅଛି।
ତାହେଲେ ରୋହନର କ'ଣ ହେଲା? ଛାଡ଼ ସେ କଥା, ସେ ଆସିଲେ ତାକୁ ପଚାରିଦେବି। ଶୁଣ, ଏ ପିଠା ସବୁ ଥଣ୍ଡା ହେଇଗଲେ ଫ୍ରିଜ୍ରେ ପୁରେଇ ଦେବୁ, ହେଲା? ମୁଁ ଟିକେ ଆରାଧ୍ୟା ପାଖକୁ ଯାଉଛି, ଦେଖେ ସେ ମେଡ଼ିସିନ ଖାଇଛି ନା ନାହିଁ।
କ'ଣ ଥିଲା କି?
None of your business. ମୁଁ କ'ଣ ପାଇଁ କୈଫିୟତ ଦେବି କ'ଣ ଥିଲା?
ଏମିତି କହନ୍ତିନି। ଜଣେ ତମକୁ କେତେ ସ୍ନେହରେ ପଚାରୁଛି ଆଉ ତମେ ତାକୁ ଏମିତି କହିବ? ଯଦି କିଛି ନଷ୍ଟ ହେଇଥିବ ଆମେ ତାକୁ ଭରଣ କରିଦେବୁ ନା କ'ଣ ମଙ୍ଗୁଳା?
ହଁ, ମୁଁ ସ୍ମାର୍ଟ ବୟଙ୍କୁ କହିବି, ସେ ତମର ଯାହା ବି ସବୁ ନଷ୍ଟ ହେଇଯାଇଛି ତମେ କହୁନ, ସେ ସବୁ ଦେଇଦେବେ। ଓକେ।
ଭାବିଥିଲି ସେ ଆସିବା ପୂର୍ବରୁ ତାଙ୍କ ରୁମ୍ଟାକୁ ଭଲ ଭାବେ ସଜେଇଦେବି, ଯେମିତି ସେ ସ୍ପେଶାଲ ଫିଲ୍ କରିବେ।
ଶୁଣନ୍ତୁ କାଇରା ମ୍ୟାଡ଼ାମ, ସେ କାମ ମଙ୍ଗୁଳା କରିଦେବ, ତମେ ତମ ରୋହନକୁ ଟିକେ ସ୍ପେଶାଲ ଫିଲ୍ କରାଅ।
ରହ, ଏଥର ମଜା ବାହାରିବ।
ମଙ୍ଗୁଳା, ଏସବୁ କ'ଣ କରୁଛୁ? ତୋର ପୁଣି କ'ଣ ହେଲା? ପୁଣି ଏସବୁ ଆରମ୍ଭ କରିଦେଲୁ ନା?
ଆଣ୍ଟି, ମୁଁ କ'ଣ କଲି? ମୁଁ ତ ଏସବୁ କିଛି ବି କରିନି।
ମଙ୍ଗୁଳା, ମଙ୍ଗୁଳା, ତୁ କରୁନୁ ତ ଆଉ କିଏ କରିଛି? କାହିଁକି ମିଛ କଥା କହୁଛୁ କହିଲୁ?
ନାଇଁ।
ତୁ ଜାଣି ଶୁଣି ଲୋକଙ୍କୁ ଦେଖିବା ପାଇଁ ଏସବୁ କାଣ୍ଡ କରୁଛୁ, କାହିଁକି ହଇରାଣ କରୁଛୁ? ଭଗବାନ!
ଆରାଧ୍ୟାକୁ କନ୍ଦେଇ ତ ଦେଲି ନା? ଇସ୍, ଲୁହ ଝରେଇ ପକଉଛି ଆଖିରୁ। ରହ ଖାଲି, କାଲି ଆଉ କିଛି କାଣ୍ଡ କରିବି ଯେମିତି ତୋ ଆଖିରୁ ଲୁହ କେବେ ବି ଶୁଖିବନି।
କାଇରାଙ୍କୁ ବଞ୍ଚେଇବା ପାଇଁ କ'ଣ କ'ଣ ନ କରିଛି ମୁଁ। ଦିନ ରାତି ଏକାଠି କରିଦେଇଥିଲି। ଭୋକ ଶୋଷ ଭୁଲି ସେବା କରିଥିଲି ତାଙ୍କର, କିନ୍ତୁ ପ୍ରତିବଦଳରେ ପାଉଛି କ'ଣ? ଏ କାଇରା କରୁଛନ୍ତି କ'ଣ? ମୋ ସହିତ ଯାହା ବି କରୁଛନ୍ତି ବରଦାସ୍ତ ବାହାରେ, ସହି ହବନି। ମୋ ପାଖରେ ଏମିତି କ'ଣ ନାହିଁ ଯେ ତାଙ୍କୁ ସବୁବେଳେ ଅନୁରାଗ ଦିଶୁଛି। ମୋ ଭଲ ପାଇବା, ମୋ ପ୍ରେମର କିଛି ମାନେ ନାହିଁ ତାଙ୍କ ପାଖରେ। ସବୁବେଳେ ଅନୁରାଗ ଚିନ୍ତାରେ ସେ ବୁଡ଼ିକି ରହୁଛନ୍ତି। ଗୋଲାମୀ କରୁଛନ୍ତି ତାଙ୍କର, ଗିଫ୍ଟ କିଣୁଛନ୍ତି ତାଙ୍କ ପାଇଁ। କାହିଁକି ଏମିତି କରୁଛନ୍ତି କାଇରା? କାହିଁକି, କାହିଁକି?
କାଲି ସକାଳୁ ରୋହନ ଅନୁରାଗଙ୍କ ପାଇଁ କାକରା ନେଇକି ଯିବା କଥା, ହେଲେ ସେ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ମୁଁ ଆଣ୍ଟିଙ୍କୁ କ'ଣ ଜବାବ ଦେବି?
ରୋହନ ଏଯାଏ ଆସିନି? ତାକୁ ଫୋନ୍ କରିଥିଲୁ?
ମ୍ୟାମ୍, ମୁଁ ଫୋନ୍ କରିଥିଲି ନା, ସେ ଆସିଯିବେ। ଆପଣ ନିଶ୍ଚିନ୍ତ ରୁହନ୍ତୁ, କାଲି ସେ ଅନୁରାଗଙ୍କୁ ଦେଇକି ଆସିବେ।
ହଉ ଠିକ୍ ଅଛି, ମୁଁ ଶୋଇବା ପାଇଁ ଯାଉଛି ହେଲା, କିନ୍ତୁ ତାକୁ ମନେ କରି କହିବୁ। ହଁ।
ଆଜ୍ଞା ଆଜ୍ଞା aunty.
Good night.
Good night. କିଏ କିଏ ସେଠି? ଆରେ ଆରେ, ମୁଁ ପଚାରୁଛି ପରା, କିଏ ସେଠି? କିଏ ସେଠି? ପଚାରୁଛି, ପଚାରୁଛି ପରା। ସରି ଆଣ୍ଟି, ରୋହନ କାଲି ରାତିରୁ ଘରକୁ ଆସିନାହାନ୍ତି, ଆଉ ସେଥିପାଇଁ ମୁଁ ଅନୁରାଗଙ୍କ ପାଖକୁ ପଠେଇ ପାରିନି।
କ'ଣ? ତୁ ଯଦି ପଠେଇନୁ ତାହେଲେ ପିଠା ଗଲା କୁଆଡ଼େ? ଫ୍ରିଜରେ ଥିଲା, ଦେଖ ଏବେ ଗୋଟେ ବି ନାହିଁ।
ରୋହନଙ୍କୁ ତ ମୁଁ ପିଠା ଦେଇକି ପଠେଇନି, ତାହେଲେ ପିଠା ଗଲା କୁଆଡ଼େ? ଆଣ୍ଟି, ଆରାଧ୍ୟା?
ନା, ଦେଖ, ଆରାଧ୍ୟା ନିଜେ ରୋଷେଇ ଘରକୁ ଆସିପାରିବନି, ଆଉ ଘରର କୌଣସି ଲୋକ ଏ କାମ କରିବେନି। ତାହେଲେ ପିଠା ଗଲା କୁଆଡ଼େ? କୋଉଠି ଶୂନ୍ୟ ହେଇଗଲା ନା ତାକୁ ଫ୍ରିଜ୍ ଖାଇଗଲା?
କିଏ କିଏ ସେଠି? ଆରେ ଆରେ, ମୁଁ ପଚାରୁଛି ପରା, କିଏ ସେଠି? କିଏ ସେଠି? ପଚାରୁଛି, ପଚାରୁଛି ପରା। ଆଣ୍ଟି, କାଲି ରାତିରେ ହଠାତ୍ ଗୋଟେ ଶବ୍ଦ ଶୁଣିକି ମୁଁ ଝରକା ପଟେ ଚାହିଁଲି, ମୋତେ ଗୋଟେ ସ୍ୟାଡୋ ଦେଖାଗଲା, ଆଉ ଆଖି ପିଛୁଳାକେ ସେ ସ୍ୟାଡୋଟା ଗାୟବ ହେଇଗଲା। ମୁଁ ବହୁତ ଡରିଗଲି କି ଚୋର ଫୋର କାଲି ଆସିନାହାନ୍ତି ତ?
କାୟରା, ଆରେ ନା, ମତେ ଲାଗୁଛି ତୋର ଏଟା ମନର କୌଣସି ଭ୍ରମ ହେଇଥିବ। ଚୋର ଏଠି କାହିଁକି ଆସିବ? ଦେଖ, ବାଡ଼ିପଟେ କବାଟ ବନ୍ଦ ଅଛି, ଆଉ ସବୁଆଡ଼େ କବାଟ ବନ୍ଦ ଅଛି, ଚୋର କେମିତି ପଶିବ? ଯଦି ବି ଚୋର ଆସିଲା, ସେ କୌଣସି ଜିନିଷ ନ ନେଇ ଖାଲି ପିଠା ଚୋରି କରି ନେଇ ପଳେଇଲା।
ଅରୁନ୍ଧତୀ!
ହଁ ପା, ଆସୁଛି। ଏ ଶୁଣ, ମୁଁ ଅନୁରାଗ ପାଇଁ ଆଉ ଥରେ କାକରା ବନଉଛି, ତୁ ଏବେ ରୋହନକୁ ଫୋନ୍ କର, ସିଏ ଆସୁ ଆଉ କାକରା ନେଇଯିବ। ଫୋନ୍ କର। ହଁ।
ହଁ ପା। ଏ ଯେ ରୋହନଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି, ମୁଁ ଆଣ୍ଟିଙ୍କୁ କ'ଣ କହିବି? ରୋହନ ଅଛନ୍ତି କୋଉଠି?
କି ବାସ୍ନା! ଆଣ୍ଟି, ନିଶ୍ଚୟ କାକରା ଛଣା ହଉଥିବ।
କାକରା ଆଣ୍ଟି ମୋର ଭାରି ପସନ୍ଦ କାକରା। ଆଣ୍ଟି, ଆପଣ କେମିତି ଜାଣିଲେ? ମୋ ପାଇଁ ଛାଣୁଛନ୍ତି ନା?
ଏଇଟା ମୁଁ ଅନୁରାଗ ପାଇଁ ବନାଉଛି। ଅନୁରାଗକୁ କାକରା ବହୁତ ପସନ୍ଦ। ହଁ, ମୁଁ ତତେ ଆଉ ଆରାଧ୍ୟାକୁ ବି ଦେବି, ଖାଇବ ହେଲା। ଆରାଧ୍ୟାକୁ ବି କାକରା ବହୁତ ଭଲ ଲାଗେ।
ତାହେଲେ ଠିକ ଅଛି, ମୁଁ ଆରାଧ୍ୟାକୁ ଯାଇକି ଏକଥା ଜଣେଇ ଦଉଛି। ସିଏ ଶୁଣିଲା ମାନେ ପୁରା ଖୁସି ହେଇଯିବେ। ଆଉ ତାପରେ କାକରା ଖାଇବୁ ବସି, ଆହା ମନ ହେଇଯିବ ଖୁସି, ଓହୋ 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 ଆ ବୁ।
କୁଆଡ଼େ ଚାଲି ଯାଇଥିଲ ତମେ? ଏତେ ଥର ଫୋନ୍ କଲି, ଫୋନ୍ କ'ଣ ପାଇଁ ଅଫ୍ ଥିଲା? ହଉ ହଉ, ଭଲ ହେଲା ତମେ ଆସିଗଲ। ଆଣ୍ଟି କହିଥିଲେ ଅନୁରାଗଙ୍କ ପାଇଁ କାକେରା ପଠେଇବା ପାଇଁ, ଆଉ ତମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ତାଙ୍କ ପାଇଁ ପିଠା ନେଇକି ଯିବ।
ମତେ କ'ଣ କାହା ଚାକର ଭାବିଲ? ମୁଁ କାହା ଚାକର ନୁହେଁ।
ରୋହନ, ତମେ ଏମିତି କ'ଣ କହୁଛ? ତମକୁ ଚାକର ବୋଲି କିଏ କହିଲା? କିଏ ଭାବିଲା? ଆମେ ସମସ୍ତେ ଫ୍ୟାମିଲି ଭଳିଆ ରହୁଛୁ। ଯଦି କିଏ କାହା କାମ କରିଦେଲା, କ'ଣ ସେ ଚାକର ହେଇଗଲା?
ତମେ ଅଛ ନା, ତମେ ତ ଅଛ ନା। ଏ ପରିବାରର ସବୁ ଫାଲତୁ କାମ କରିବା ପାଇଁ ତମେ ଅଛ, କର, କିଏ ମନା କଲା ତମକୁ? କିନ୍ତୁ ମୁଁ ପାରିବିନି, ବୁଝିଲ? ମୁଁ ଚାଲିଲି ଶୋଇବି, ମତେ ହଇରାଣ କରନି।
ୟାଙ୍କର ହଉଛି କ'ଣ? ଏ ତ ଆଗରୁ ଏମିତି କେବେ ବ୍ୟବହାର କରିନଥିଲେ। ଏଇ କିଛି ଦିନ ହବ ଏମିତି କ'ଣ ପାଇଁ ହେଉଛନ୍ତି?
କନ୍ ମଙ୍ଗୁଳା, କନ୍ କରୁଛ? ମୁଣ୍ଡ କୁଣ୍ଡେଇ ଫୁଲ ପାରୁଛ?
ଆରେ ରମେଶ ଭାଇ, ତମେ କୋଉଠି ଥିଲ? ମତେ ନା ବହୁତ ଭୋକ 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 ଲାଗିଲାଣି।
ଭୋକ? ଆରେ ସତେ ତ, ମତେ ବି ଭାରି ଜୋର ଭୋକ କଲାଣି। ଭୋକ କହୁଛି ଆଗ କିଛି ଖାଇଯା। କିନ୍ତୁ ମନ ପାଜେ କାକରା ପାଖରେ। ଜାଣିଛ, ଆଜି ଆଣ୍ଟି ଆମ ପାଇଁ କାକରା ତିଆରି କରିଛନ୍ତି। ଚାଲ ଚାଲ ଚାଲ, ଆମେ ମିଶିକି କାକରା ଖାଇବା, ଚାଲ। କ'ଣ ହେଲା ମଙ୍ଗୁଳା, ତୁମର ମନ ଦୁଃଖ ହେଲା ଭଳିଆ ଜଣା ପଡୁଛି? କ'ଣ ହେଇଛି ତମର? ତମର କ'ଣ କାକରା ପସନ୍ଦ ନୁହଁ କି?
କାକେରା ମୋର ପସନ୍ଦ ଯେ, କିନ୍ତୁ ସବୁବେଳେ ମୁଁ କାକେରା ସ୍ମାର୍ଟ ବୟଙ୍କ ସାଙ୍ଗରେ ଖାଏ, କିନ୍ତୁ ଆଜି ସ୍ମାର୍ଟ ବୟ ନାହାନ୍ତି।
ଚିନ୍ତା କରନା, ଆଜି କାକରା ତୁ ରମେଶ ସହିତ ଖାଇଦେ, ଆଉ ଯେତେବେଳେ ଅନୁରାଗ ଆସିବ ତା ସହିତ ତୁ ଖାଇଦେବୁ।
ମତେ ଆପଣ ସ୍ମାର୍ଟ ବୟଙ୍କ ପାଖକୁ ନେଇକି ଯିବେ ଆଣ୍ଟି?
ଆରେ ନା ନା, ତୋର ଯିବା କ'ଣ ଦରକାର? ସିଏ ତ ଆଉ କିଛି ଦିନ ପରେ ଘରକୁ ଆସିବ। ଜାଣିଛୁ ଡକ୍ଟର କ'ଣ କହିଛନ୍ତି? କହିଛନ୍ତି ଯେ ତା ଗୋଡ଼ ଭଲ ହେଇ ଆସିଲାଣି। ଆରେ ଭଲ ହେଇ ଆସିଲାଣି କ'ଣ, ପ୍ରାୟତଃ ଭଲ ହେଇଗଲାଣି। ଆଉ ଦିନେ ଦୁଇ ଦିନ ଭିତରେ ସେ ପୁରାପୁରି ଭଲ ହେଇଯିବ। ତାପରେ ଦେଖିବୁ ଦିନେ କି ଦୁଇ ଦିନ ଭିତରେ ସେମାନେ ଘରକୁ ପଠେଇଦେବେ।
ଆ ବାহ, ବଢ଼ିଆ ହେଲା। ଆଉ ମୋର ବି ଟିକେ ତାଙ୍କ ସହିତ ଦେଖା ହେଇଯିବ। ଆଉ
ରମେଶ, ନେ ତାକୁ ଖୁଆଇଦେ।
ମଙ୍ଗୁଳା, ନିଅ ଖାଇଦିଅ।
ମଧୁ, ଗଲୁ ଟିକେ କାଇରାକୁ ପଚାରିବୁ ରୋହନ ଆସିଲା କି ନାହିଁ। ସିଏ ଆସିଲେ ଅନୁରାଗ ପାଇଁ ପିଠା ନେଇଯିବ। ଯା।
ହଉ ସାନମା, ମୁଁ ଦେଖୁଛି।
ସ୍ମାର୍ଟ ବୟ ତାହେଲେ ଆସୁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।